ବଳଙ୍ଗାରେ ମାତିଛି କୁଣ୍ଡିଆ ରୋଗ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳ ଦେଇ ଯାଇଥିବା ଚନ୍ଦନପୁର ବ୍ରାଞ୍ଚ କେନାଲ ଦିନେ ବଳଙ୍ଗା ଅଞ୍ଚଳବାସୀଙ୍କ ଦୈନନ୍ଦିନ କାର୍ଯ୍ୟରେ ଲାଗୁଥିବା ବେଳେ ବର୍ତ୍ତମାନ ଏହା ନାଳରେ ପରିଣତ ହୋଇଛି। ଏଥିରେ କେବଳ ଯେ ମଇଳା ତଥା ଆବର୍ଜନା ଯୁକ୍ତ ପାଣି ପ୍ରଭାବିତ ହେଉଛି ତାହା ନୁହେଁ, କଠିନ ବର୍ଜ୍ୟବସ୍ତୁରେ ପୋତି ହେବାରେ ଲାଗିଛି। ଏପରିକି ଅଧିକାଂଶ ସ୍ଥାନରେ ସରକାରୀ ଓ ବେସରକାରୀ ଜବରଦଖଲ ଯୋଗୁଁ ଏହା ସତ୍ତା ହରାଇବାକୁ ବସିବା ସହିତ ଜଳ ଅତି ମାତ୍ରାରେ ଦୂଷିତ ହେବାରେ ଲାଗିଛି। ଏହାକୁ ରୋକିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଜନସାଧାରଣ ସେମାନଙ୍କ ଅଳିଆକୁ କେନାଲରେ ଭସାଇ ଦେଉଛନ୍ତି। ଏପରିକି କେନାଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୁଢ଼ କୁଢ଼ ଅଳିଆ ପଚି ସଢ଼ି ଯାଉଥିବାରୁ ଦୁର୍ଗନ୍ଧ ବାହାରୁଛି। ହରିପୁର ଠାରୁ ସୁଆଣ୍ଡ ପର୍ଯ୍ୟନ୍ତ ଜନବସତିର ଅଳିଆ ଆବର୍ଜନା ଓ ବଳଙ୍ଗା କେନାଲ ବନ୍ଧ ଥିବା ହୋଟେଲର ମଇଳା, ମାଛ ହାଟର ବିଭିନ୍ନ ବର୍ଜ୍ୟ କେନାଲରେ ପଡୁଛି। ଏହାଦ୍ୱାରା କେନାଲର ଜଳ ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି। ଯେଉଁ ଅଞ୍ଚଳ ଦେଇ ଏହି କେନାଲଟି ଯାଇଛି, ତାହାର ଆଖପାଖ ଅଞ୍ଚଳରେ ଥିବା ଜନବସତିର ଅଳିଆ ଆବର୍ଜନା ପକାଇବାର ସହଜ ସ୍ଥାନ ପାଲଟିଛି କେନାଲ। ଏନେଇ ବଳଙ୍ଗା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଅଳିଆ ଆବର୍ଜନା ପଡୁଛି, ଜଳ ମଧ୍ୟ ଦୂଷିତ ହେଉଛି। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ତଦ୍ଭିତରେ ଘର ଦ୍ୱାର କରୁଥିବା ଲୋକ ଲାଟ୍ରିନ୍ ପାଣି ବି ତାକୁ କେନାଲକୁ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଆମେ ଗାଧୋଇବା ଫଳରେ କୁଣ୍ଡିଆ ରୋଗ ବ୍ୟାପୁଛି ଆଉ ଗୋଡ଼ ହାତ ବି ଫଳି ଯାଉଛି। ଆଉ ହୋଟେଲ ପାଣି, ମାଛ ମାର୍କେଟ ପାଣି, ଲାଟ୍ରିନ୍ ପାଣି, ଉଭୟ ପାଣି ଗୁଡ଼ାକ ସବୁ କେନାଲକୁ ଛଡ଼ାଯାଉଛି, ଯାହାଫଳରେ କି ଆମେ ବ୍ୟବହାର କରୁଥିବା ପାଣିକି ଅପବ୍ୟବହାରରେ ଅପକୃତ କରୁଛନ୍ତି।
ଯେଉଁ ପ୍ରକାର ଅପରିଷ୍କାର, ଯେଉଁ ପ୍ରକାର ସମସ୍ୟା, ଏ ଆମେ ଚଳିପାରୁନୁ। ଯେଉଁ ପ୍ରକାର ସମସ୍ୟା ହେଇଛି, ପିଲାମାନେ ଯେଉଁ ପ୍ରକାର କାଛୁକୁଣ୍ଡିଆ ଆଉ ଯେଉଁ ପ୍ରକାର ରୋଗ ହେଲାଣି, ଡେଙ୍ଗୁ ରୋଗ, ଯେଉଁ ପ୍ରକାର ଆମେ ଚଳିପାରୁନୁ ଆଉ ଯେଉଁ ପ୍ରକାର ସେ ଅବସ୍ଥା ହେଇଛି, ଆପଣ ନିଜେ ଟିକେ ଦେଖନ୍ତୁ।
ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।